ଗୌରଚନ୍ଦ୍ରାୟ
ପ୍ରଣାମ ପ୍ରଭୁ।
ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟାସକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ଆସନ୍ତୁ ଆମେମାନେ କାଶୀନାଥ ପ୍ରଭୁଙ୍କ ଠାରୁ ଶ୍ଲୋକଟି ପାଠ କରି ଶୁଣିଲେ। ଯଥା ଆମେମାନେ ବର୍ତ୍ତମାନ କପିଳ ଭଗବାନଙ୍କର ଦିବ୍ୟ କଥା ମା ଦେବହୂତିଙ୍କୁ ଯାହା କହିଛନ୍ତି ସେ ସମ୍ପର୍କରେ ପାଠ କରୁଛେ ଏବଂ ତାହାକୁ ଆମେ ଶ୍ରବଣ କରୁଛେ। କପିଳ ଭଗବାନ କହିଲେ, ମା, ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ଉପସ୍ଥିତିକି ଅନୁଭବ କରିପାରନ୍ତି, କିନ୍ତୁ ଯୋଉମାନେ ବଦ୍ଧାତ୍ମା ସେମାନେ ଅନୁଭବ କରିପାରନ୍ତି ନାହିଁ। କାରଣ ଭଗବାନ ସୂର୍ଯ୍ୟଙ୍କ ସ୍ୱରୂପ, ତାଙ୍କର ଆଲୋକ ପ୍ରଦାନ କଲେ ମଧ୍ୟ ସୂର୍ଯ୍ୟ ଜୀବଠାରୁ ବହୁତ ଦୂରରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କୁ ଜୀବ ଅନୁଭବ କରି ନ ପାରିଲେ ସୁଦ୍ଧା ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ଜଳ ମଧ୍ୟରେ ପତିତ ହୋଇ ଗୃହ ମଧ୍ୟରେ ପ୍ରବେଶ କଲେ ଆଲୋକ ପ୍ରାପ୍ତି ହେଉଛି। ସିଧା ସୂର୍ଯ୍ୟ ଆମମାନଙ୍କର ନିକଟରେ ନଥିଲେ ମଧ୍ୟ ତାଙ୍କର ରଶ୍ମି ଜଳ ମଧ୍ୟରେ ପ୍ରତିଫଳିତ ହୋଇ ସେ ପ୍ରତିଫଳିତ ରଶ୍ମି ଆମକୁ ମଧ୍ୟ ଆଲୋକ ପ୍ରଦାନ କରୁଛି।
କିଏ ଜାଣେ?
ଯଥା ଜଳସ୍ୱାଭାସ ସ୍ଥଳେନା ସ୍ଥଳସେନା ବଦୃଶ୍ୟତେ, ଯେମିତି ଜଳରେ ସୂର୍ଯ୍ୟଙ୍କର ରଶ୍ମି ପ୍ରତିତ ହୋଇ ତାହା ପ୍ରତିଫଳିତ ହୋଇ ଗୃହର ଅନ୍ଧକାରକୁ ନାଶ କରିପାରେ, ଠିକ ସେମିତିକା ଭଗବାନ ଆମମାନଙ୍କର ଦୃଷ୍ଟିର ଅନ୍ତରାଳରେ ରହିଲେ ମଧ୍ୟ ତାଙ୍କର ଆଭାସ ପ୍ରତିବିମ୍ବ ଦ୍ୱାରା ବା ଆଭାସ ପ୍ରତିଫଳନ ଦ୍ୱାରା ସେ ଆମମାନଙ୍କର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିପାରନ୍ତି। କିନ୍ତୁ ଯୋଉମାନେ ବଦ୍ଧାତ୍ମା ସେମାନେ ଏହାକୁ ଅନୁଭବ କରିପାରନ୍ତି ନାହିଁ। ତେଣୁ ଭଗବାନଙ୍କର ତାଙ୍କର ରୂପ ଏବଂ ତାଙ୍କର ପ୍ରତିଫଳିତ ଛବି ଯେମିତିକା ଆମେମାନେ ଅନୁଭବ କରୁଛେ, ଠିକ ସେମିତିକା ଜୀବ ସ୍ୱୟଂ ଭଗବାନଙ୍କର ଅଂଶ ହେଲେ ମଧ୍ୟ ସେ ପ୍ରତିଫଳିତ ରୂପରେ ମର୍ତ୍ତ୍ୟରେ ପ୍ରକାଶିତ ହଉଛି। ଯେମିତିକା ଶ୍ରୀମଦ ଭଗବତ ଗୀତାଙ୍କର ଏକ ପଞ୍ଚଦଶ ଅଧ୍ୟାୟରେ ଭଗବାନ ଅର୍ଜୁନକୁ ବୁଝେଇଲେ, ଉର୍ଦ୍ଧ୍ୱ ମୂଳ ଅଧ ଶାଖಂ ଅଶ୍ୱତ୍ଥଂ ପ୍ରାହୁର ଅବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ବେଦବି। ଯେମିତିକା ଗୋଟିଏ ପ୍ରତିଫଳିତ ବୃକ୍ଷର ଛବି ଜଳ ମଧ୍ୟରେ ପ୍ରତିଫଳିତ ହେଉଥାଏ, ଠିକ ସେମିତିକା ଭଗବାନ ସ୍ୱୟଂ ଜୀବ ରୂପରେ ଏ ଜଗତରେ ପ୍ରତିଫଳିତ ହୋଇ ତାଙ୍କର ସ୍ୱରୂପକୁ ପ୍ରକାଶ କରୁଛନ୍ତି। କିନ୍ତୁ ଜୀବ ଭଗବାନଙ୍କର ପ୍ରତିଫଳିତ ରୂପ ହେଲେ ମଧ୍ୟ ବଦ୍ଧ ଜୀବମାନେ ଏହାକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ବଦ୍ଧ ଜୀବମାନେ ଭଗବାନଙ୍କର ଉପସ୍ଥିତି ଅନୁଭବ କରିବା ସମ୍ଭବ ହେଇପାରେ ନାହିଁ। କେବଳ ମୁକ୍ତାତ୍ମା ମାନେ ଭଗବାନଙ୍କର ଏ ପ୍ରତିଫଳନ ବା ଆଭାସ ଚିତ୍ରକୁ ଅନୁଭବ କରିପାରନ୍ତି। ଯେଉଁଭଳି ଭାବରେ ଅଗ୍ନି ଆମ ପାଖରେ ନଥିଲେ ମଧ୍ୟ, ବହୁତ ଦୂରରେ ଅଗ୍ନି ଥିଲେ ମଧ୍ୟ ତାର ଆଲୋକ ଏବଂ ଉତ୍ତାପକୁ ଆମେମାନେ ଅନୁଭବ କରିପାରୁଛେ, ଭଗବାନ ଆମଠାରୁ ବାହାରେ ଥିଲେ ମଧ୍ୟ ସେ ତାଙ୍କର ଆଭାସ ଦ୍ଵାରା ଆମମାନଙ୍କୁ ଆଭାସିତ କରନ୍ତି। ଏ କଥା ସମସ୍ତେ ବୁଝିପାରନ୍ତି ନାହିଁ, କେବଳ ମୁକ୍ତାତ୍ମା ମାନେ ଏହାକୁ ଅନୁଭବ କରିପାରନ୍ତି। ତେଣୁ ସେ ମୁକ୍ତାତ୍ମା ମାନଙ୍କର ଦିବ୍ୟ ଭାବକୁ ଏଠାରେ କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଇଛନ୍ତି।
ଭୋ ମାତା ସଂଶୟ ନ କର, ପ୍ରମାଣ କହିବା ତାହାର। ଶେଷରେ ରବି ବିମ୍ବ ଜଳେ, ଆଭାସୁ ପୁଣି ଲକ୍ଷୀ ସ୍ଥଳେ। ପୁଣି ସେ ଜଳ ବିମ୍ବ ବଳେ, ଆକାଶ ରବି ଦେଖି ଡୋଳେ। ଶେଷରେ ଦେହେନ୍ଦ୍ରିୟ ମନେ, ଏ ଜୀବ ଥାଇଣ ପ୍ରଚ୍ଛନ୍ନେ। ଏ ଯେ ତ୍ରିଗୁଣ ଅହଙ୍କାର, ଆଭାସ ଯହିରେ ବ୍ରହ୍ମର। ତହୁଁ ବ୍ରହ୍ମକୁ ଉପଲକ୍ଷି, ପୁଣି ପ୍ରତ୍ୟକ୍ଷେ ତାକୁ ଦେଖି। ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗାଙ୍କର ଓଡ଼ିଆ ଅନୁବାଦ। ଯେନେ ପ୍ରତିବିମ୍ବ ସୂର୍ଯ୍ୟର ପ୍ରକାଶି ଥାଇ ସଲିଳର, ସେ ପ୍ରତିବିମ୍ବ କାନ୍ତି ଯାଇ ଗୃହ ଭିତରେ ପଡ଼ିଥାଇ। ଗୃହ କୋଣରେ ଥିଲା ନର, ସେ କାନ୍ତି କରିଣ ଗୋଚର। ଜଳ ପ୍ରତିବିମ୍ବକୁ ଚାହିଁ, ସେ ଦ୍ୱାରେ ସୂର୍ଯ୍ୟକୁ ଜାଣଇ। ଇନ୍ଦ୍ରିୟ ମନୋମୟ, ସେ ଆତ୍ମା ପ୍ରତିବିମ୍ବାଶ୍ରୟ। ସେ ତିନି ଗୁଣରେ ସଂଯୁକ୍ତ, ସେ ଅହଙ୍କାର ଯେ ତ୍ରିବୃତ। ବ୍ରହ୍ମ ଆଭାସ ଅଛି ଯହିଁ, ସେ ରୂପେ ତାକୁ ଲକ୍ଷି ହୋଇ। ସେ ଅହଙ୍କାରେ ସତ୍ୟ ରୂପୀ, ଆତ୍ମାକୁ ହୁଅଇ ନିରୂପୀ। ସେ ଅହଙ୍କାରେ ସତ୍ୟ ରୂପୀ, ଆତ୍ମାକୁ ହୁଅଇ ନିରୂପୀ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଆମେ ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସଙ୍କର ଏବଂ ଦୀନବନ୍ଧୁ ଖାଡ଼ଙ୍ଗାଙ୍କର ଓଡ଼ିଆ ଅନୁବାଦ ଶ୍ରୀମଦ ଭାଗବତର ଶ୍ରବଣ କଲେ। କପିଳ ଭଗବାନ ସୁନ୍ଦର ଭାବରେ ଭଗବାନଙ୍କର ଅଦ୍ୱିତୀୟବାଦ କଥା ଏଠାରେ କହିଛନ୍ତି। ଭଗବାନ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। କିନ୍ତୁ ଭଗବାନ ଏକ ହେଲେ ମଧ୍ୟ ସର୍ବତ୍ର ବିଦ୍ୟମାନ ଏଇଥିପାଇଁ ହେଇପାରୁଛନ୍ତି, ଭଗବାନଙ୍କର ପ୍ରତିଫଳିତ ସ୍ୱରୂପ ଏ ଜଗତରେ ପ୍ରତିଭାତ ହେଇଛି। ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରରେ ଭଗବାନଙ୍କର ଏ ଦିବ୍ୟ କଥା ସୁନ୍ଦର ଭାବରେ ବ୍ୟାସ ରଚନା କରିଛନ୍ତି। ଈଶାବାସ୍ୟଂ ଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଭଗବାନ ଏକ ଅଦ୍ୱିତୀୟ ହେଲେ ମଧ୍ୟ ସର୍ବତ୍ର ବିଦ୍ୟମାନ ହେଇପାରୁଛନ୍ତି ଏବଂ ସର୍ବତ୍ର ତାଙ୍କର ପ୍ରଭାବ ବିସ୍ତାର ହେଇପାରୁଛି।
ଯୋଉଭଳି ଭାବରେ ଆମମାନଙ୍କର ଦୃଷ୍ଟିଗୋଚର ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ବାଳଲୀଳା ସମ୍ପର୍କରେ ଆମେମାନେ ଗୋପପୁରରେ ଅନୁଭବ କରୁଥିଲେ, ଯେତେବେଳେ ଭଗବାନ ଗୋପପୁରରେ ଯଶୋଦାଙ୍କ କୋଳରେ ଥିଲେ, ଠିକ ସେଇ ସମୟରେ ସମସ୍ତ ଗୋପାଙ୍ଗନାମାନଙ୍କ ଗୃହରେ ବିରାଜମାନ କରିପାରୁଥିଲେ। ଅନେକ ଅନେକ ରୂପରେ ଭଗବାନ ପ୍ରତିଭାତ ହେଇପାରୁଥିଲେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ହେଲେ ମଧ୍ୟ ଏକ ଅନେକ ହେଇ ତାହା ଚତୁର୍ଦିଗରେ ପ୍ରକାଶିତ ହେଇପାରୁଥିଲେ। ରାସଲୀଳାରେ ମଧ୍ୟ ଏଇ କଥାର ସୂଚନା ଆମେମାନେ ପାଇଛେ। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ତା ପୂର୍ବରୁ କୁହାଗଲା, ମାୟାର ଯୋଗ ବଳେ ହରି 16 ସହସ୍ର ରୂପ ଧରି ହୋଇଲେ ବେନି ବେନି ଜନ, ଗୋପୀ ରମିଲେ ଭଗବାନ। ଭଗବାନ ଯୋଗ ମାୟା ଦ୍ଵାରା ଆବୃତ ହେଇ ଅନେକ ଅନେକ ରୂପରେ ପ୍ରକାଶିତ ହେଇ ଜଗତରେ ପ୍ରକାଶିତ ହୁଅନ୍ତି, କିନ୍ତୁ ବଦ୍ଧଜୀବ ମାନେ ଏ କଥା ଜାଣିପାରନ୍ତି ନାହିଁ। କପିଳ ଭଗବାନ କହିଲେ, ମା, ଯୋଉମାନେ ମୁକ୍ତାତ୍ମା ସେମାନେ ମୋର ସ୍ଥିତି ଅନୁଭବ କରିପାରନ୍ତି, ଯୋଉମାନେ ବଦ୍ଧାତ୍ମା ସେମାନେ ମୋର ସ୍ଥିତି ଅନୁଭବ କରିପାରନ୍ତି ନାହିଁ। ଇଏ ହଉଛି 12 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ଆମେମାନେ ବା ଭାବାର୍ଥ ଶ୍ରବଣ କଲେ। ବର୍ତ୍ତମାନ 13 ନମ୍ବର ଶ୍ଲୋକ ଆମେ ଶ୍ରବଣ କରିବା ପଣ୍ଡିତ କାଶୀନାଥ ଦାସ ମହୋଦୟଙ୍କ ଠାରୁ। ତାପରେ 13 ନମ୍ବର ଶ୍ଲୋକର କଥା ଆମେମାନେ ତାର ଭାବାର୍ଥ ଅନୁଭବ କରିବା। ଆସନ୍ତୁ, 13 ନମ୍ବର ଶ୍ଲୋକ ପଢିବେ କାଶୀନାଥ ପ୍ରଭୁ।
ଏବଂ ଶ୍ରୀବୁଦହଙ୍କାର ଭୂତେନ୍ଦ୍ରିୟ ମନୋମୟୀ ସ୍ୱଭାବାର୍ଷେର୍ଲେଖତେନಂ ସଦା ଭାସେନ ସତ୍ୟଦୃ। ଆଜ୍ଞା।
ବୋଲ ବୋଲ ପ୍ରେମାନନ୍ଦେ ହରି ହରି ବୋଲ। ବର୍ତ୍ତମାନ 12 ନମ୍ବର ଶ୍ଲୋକର ବ୍ୟାପକାଂଶ 13 ନମ୍ବର ଶ୍ଲୋକରେ କପିଳ ଭଗବାନ ପ୍ରକାଶ କରିଛନ୍ତି। ଏବଂ ତ୍ରିବୁଦ୍ଧ ଅହଙ୍କାର ଭୂତେନ୍ଦ୍ରିୟ ମନମୟୀ ଶୋଭା ଶୈରୀ ଲକ୍ଷିତୋ ତେ ତୋନେନ ସଦା ଭାତେ ନ ସତ୍ୟଦ୍ରୋ। ଏଠି ତ୍ରିବୃତ ଅହଙ୍କାର କଥା କପିଳ ଭଗବାନ କହିଛନ୍ତି। ଅହଙ୍କାରର ତିନୋଟି ସ୍ୱରୂପ। କେହି କେହି ଭାବନ୍ତି ଶରୀର ହଉଛି ମୁଁ, କେହି କେହି ଭାବନ୍ତି ଆତ୍ମା ହଉଛି ମୁଁ, କେହି କେହି ଭାବନ୍ତି ଏ ଶରୀର ସହିତ ଯୋଉମାନେ ସମ୍ବନ୍ଧ ସେମାନେ ମୋର। ଏ ଯୋଉ ତ୍ରିବୃତ ଅହଙ୍କାର, ତିନୋଟି ଅହଙ୍କାରରେ ଆମେ ମାନେ ବଶବର୍ତ୍ତୀ ହଉଛେ। ପ୍ରଥମ ଅହଙ୍କାର ହେଲା ଏ ଶରୀର ହେଲା ମୁଁ, ଏହା ହଉଛି ମିଥ୍ୟା ଅହଙ୍କାର। ଏ ଶରୀର ହଉଛି ଆତ୍ମା, ଏହା ହଉଛି ସତ୍ୟ ଅହଙ୍କାର। ଏବଂ ଏ ଶରୀର ସମ୍ବନ୍ଧିତ ସମସ୍ତ ପଦାର୍ଥ ମୋର, ଏହା ହଉଛି ମିଥ୍ୟା ଅହଙ୍କାରର ଅନ୍ୟ ଏକ ରୂପ। ଏ ଯୋଉ ତ୍ରିବୃତ ଅହଙ୍କାର, ଅହଙ୍କାରର ଯୋଉ ତିନୋଟି ସ୍ୱରୂପ କପିଳ ଭଗବାନ ମାଙ୍କୁ ବୁଝେଇଲେ, କହିଲେ ମା, ଏ ସଂସାରଟା ମୋର, ଅର୍ଥାତ ଭଗବାନଙ୍କର, କିନ୍ତୁ ଜୀବ ଏ ସଂସାରକୁ ତାର ବୋଲି କହୁଛି। ଶରୀର ଭିତରେ ମୁଁ ହଉଛି ଅଧିକାରୀ ଏବଂ ମଣିଷର ଶରୀରର ଅଧିକାର ମୋର, କିନ୍ତୁ ଜୀବ କହୁଛି ଶରୀରଟା ତାର। ଶରୀର ଭିତରେ ମୁଁ ଥାଇ ଜୀବର ସମସ୍ତ କାର୍ଯ୍ୟ ସମ୍ପାଦନ କରେ, କିନ୍ତୁ ଜୀବ କହୁଛି ମୁଁ କରେ। ଏ ଯୋଉ ପ୍ରକାର ଅହଙ୍କାର ଭିତରେ ଜୀବ ଜଡ଼ିତ ହେଇଛି, ତେଣୁ ସେ ବଦ୍ଧାତ୍ମା ରୂପରେ ଏ ସଂସାରରେ ବନ୍ଧନରେ ପଡ଼ିଛି, ସେ ମୁକ୍ତାତ୍ମା ହେଇପାରୁନାହିଁ, ଯେହେତୁ ସିଏ ମତେ ସମ୍ପୂର୍ଣ୍ଣ ରୂପେ ତାର ବାହ୍ୟ ଅଭ୍ୟନ୍ତରରେ ଅନୁଭବ କରିପାରୁନାହିଁ। ତେଣୁ କପିଳ ଭଗବାନ କହିଲେ, ଭୂତେନ୍ଦ୍ରିୟ ମନମୟୀ, ଇନ୍ଦ୍ରିୟ ଆଉ ମନ ମାନେ, ଇନ୍ଦ୍ରିୟ ଆଉ ମନ, ଏ ଯୋଉ 10 ଇନ୍ଦ୍ରିୟ ଆଉ ମନ, ଏ ଯୋଉ ଏକାଦଶ 11ଟି ଇନ୍ଦ୍ରିୟର ପ୍ରଭାବ ଆମ ଉପରେ ପଡ଼ିଛି, ଏ ଇନ୍ଦ୍ରିୟର ପ୍ରଭାବରେ ଜୀବାତ୍ମା ମୁକ୍ତାତ୍ମା ମାନେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି ଭଗବାନଙ୍କୁ ଅନୁଭବ କରିପାରନ୍ତି। କିନ୍ତୁ ବଦ୍ଧାତ୍ମା ମାନେ ଭଗବାନଙ୍କ ନିକଟରେ ସମର୍ପିତ ନ ହୋଇ ଏ ପ୍ରକୃତିର ଏ ଗୁଣ ଦ୍ଵାରା ପ୍ରଭାବିତ ହୋଇ ଭୂତ ପ୍ରକୃତି ନିକଟରେ ନିଜକୁ ସମର୍ପିତ କରନ୍ତି। ତେଣୁ ସେମାନେ ବୁଝିପାରନ୍ତି ନାହିଁ। ବିଶେଷ କରି ମୁକ୍ତାତ୍ମା ଆଉ ବଦ୍ଧାତ୍ମା ଏମାନଙ୍କର ଯୋଉ ବିଭିନ୍ନତା ଆମେମାନେ ଅନୁଭବ କରୁଛେ, ମୁକ୍ତାତ୍ମା ମାନେ ଭଗବାନଙ୍କ ନିକଟରେ ସମ୍ବନ୍ଧିତ ଏବଂ ବଦ୍ଧାତ୍ମା ମାନେ ପ୍ରକୃତି ନିକଟରେ ସମ୍ବନ୍ଧିତ, ଭୂତ ପ୍ରକୃତି ନିକଟରେ। ଯୋଉମାନେ ଭୂତ ପ୍ରକୃତି ନିକଟରେ ସମ୍ବନ୍ଧିତ ସେମାନେ ଭଗବାନଙ୍କର ସ୍ଥିତି ଅନୁଭବ କରିପାରନ୍ତି ନାହିଁ, ଏବଂ ଯୋଉମାନେ ଭଗବାନଙ୍କର ନିକଟରେ ସମ୍ବନ୍ଧିତ ସେମାନେ ଭୂତ ପ୍ରକୃତିକୁ ମିଥ୍ୟା ବୋଲି ବିଚାର କରନ୍ତି। ଏ ଯୋଉ ସତ୍ୟ ଆଉ ମିଥ୍ୟା, ଏ ଯୋଉ ଉଭୟ ପ୍ରକୃତି ମଧ୍ୟରେ ଜୀବ ଭ୍ରମଣ କରୁଛି, ବେଳେ ବେଳେ ମିଥ୍ୟାର ଆଶ୍ରୟ ନେଉଛି ତ ବେଳେ ବେଳେ ସତ୍ୟର ଆଶ୍ରୟ ନେଉଛି। ଏବଂ ଜୀବ ଯେତେବେଳେ ମୁଁ ଆତ୍ମା ବୋଲି ବିଚାର କରେ ସେ ସତ୍ୟର ଆଶ୍ରୟରେ ଆସେ, ଯେତେବେଳେ ମୁଁ ଶରୀର ବୋଲି ବିଚାର କରେ ସେତେବେଳେ ସିଏ ଅସତ୍ୟର ଆଶ୍ରୟରେ ଆସେ। ଯେତେବେଳେ ସେ ବିଚାର କରେ ଏ ବିଶ୍ୱରେ ଦେଖାଯାଉଥିବା ସମସ୍ତ ପଦାର୍ଥ ମୋର ଅଧିକାରଗ୍ରସ୍ତ, ସେତେବେଳେ ସେ ମିଥ୍ୟା ଆଉ ସତ୍ୟ ଉଭୟର ପ୍ରଭାବରେ ପଡ଼ିଥାଏ। ତେଣୁ ଏସବୁ ମିଥ୍ୟା ବା ସତ୍ୟକୁ ଦୂରୀଭୂତ କରିବା ପାଇଁ ଆମମାନଙ୍କର ଇନ୍ଦ୍ରିୟ ମାନଙ୍କର ଦୋଷକୁ ଦୂର କରିବା ପାଇଁ ହବ। ଇନ୍ଦ୍ରିୟ ହଉଛନ୍ତି ଆମର ଦୋଷଯୁକ୍ତ, କାରଣ ଏମାନେ ଶରୀରର କାର୍ଯ୍ୟ କରିବାରେ ବ୍ୟସ୍ତ ହୁଅନ୍ତି ଏବଂ ଈଶ୍ୱରଙ୍କର କାର୍ଯ୍ୟ କରିବାରେ ସେମାନଙ୍କୁ ପ୍ରଭାବିତ କରିବା ହଉଛି ମନର କାର୍ଯ୍ୟ। ଯେହେତୁ ମନ ହଉଛି ମଳିନ, ସେ ମନକୁ ପରିଷ୍କାର କରି ଭଗବାନଙ୍କର ଚିନ୍ତା କରିବା ବା ଗୁରୁଙ୍କର ପଦକଞ୍ଜକୁ ଚିନ୍ତା କରିବା, ଏ ହଉଛି ଜୀବର ଉଦ୍ଧାରର ମାର୍ଗ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ଭଗବାନଙ୍କର ଗୁରୁ ସ୍ୱରୂପ ଭଗବାନଙ୍କର ପଦାରବିନ୍ଦର ରଜରେ ମନର ମୁକୁରକୁ ପରିଷ୍କାର କରି ଯଦି ଗୁରୁଙ୍କର ପଦାଶ୍ରିତ ହେଇ ଭଗବାନଙ୍କର ସ୍ୱରୂପକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ମୁକ୍ତାତ୍ମା ହେଇପାରିବା। ଯଦି ପ୍ରକୃତି ବଶତଃ ଭୂତ ପ୍ରକୃତି ସହିତ ଯୋଡ଼ି ହୋଇ ଆମେମାନେ ଭଗବାନଙ୍କ ଠାରୁ ଦୂରେଇ ଯିବା, ତାହେଲେ ଆମେ ବଦ୍ଧାତ୍ମାରେ ପରିଣତ ହବା। ଏଭଳି ଭାବରେ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ନିକଟରେ ସମର୍ପିତ କରିବା ଦରକାର, କାରଣ ଭଗବାନଙ୍କର ନାମ ହଉଛି ହୃଷିକେଶ। ହୃଷିକ ଯୁକ୍ତ ଈଶ, ହୃଷିକ ଅର୍ଥାତ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଯିଏ ହଉଛନ୍ତି ପ୍ରଭୁ ସେ ହେଲେ ହୃଷିକେଶ। ତେଣୁ ଆତେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ ପ୍ରେମ। ତେଣୁ ସେଇ ଗୋଟିଏ ଭଲ ପାଇବାଟା ଜଣଙ୍କ ନିକଟରେ ପ୍ରେମରେ ପରିଣତ ହୁଏ, ଜଣଙ୍କ ନିକଟରେ କାମରେ ପରିଣତ ହୁଏ। ଯେତେବେଳେ ଇନ୍ଦ୍ରିୟ ମାନେ ଜୀବର ମଙ୍ଗଳ, ଜୀବର ଆତ୍ମସନ୍ତୋଷ ଲାଭ କରିବା ପାଇଁ କାର୍ଯ୍ୟ କରନ୍ତି, ସେତେବେଳେ ତାହାକୁ କାମ କୁହାଯାଏ। ଯେତେବେଳେ ଇନ୍ଦ୍ରିୟ ମାନେ ଭଗବାନଙ୍କର ପ୍ରୀତି ଲାଭ କରିବା ପାଇଁ କାର୍ଯ୍ୟ କରନ୍ତି, ସେତେବେଳେ ତାହାକୁ ପ୍ରେମ କୁହାଯାଏ। ଗୋଟିଏ ଗୋଲାପ ଫୁଲ ସୁନ୍ଦର ଭାବରେ ବୃକ୍ଷରେ ପ୍ରତିଫଳିତ ହଉଛି, ଶୋଭାମାନ ହଉଛି, ତାହାକୁ ଦେଖି ଗୋଟେ ମୁକ୍ତାତ୍ମା ଭଗବାନଙ୍କର ସ୍ୱରୂପ ଅନୁଭବ କରିପାରେ। ସେଇ ଗୋଲାପ ଫୁଲଟିକି ଗୋଟେ ବଦ୍ଧାତ୍ମା ଦେଖିଲେ ତାହାକୁ ନିଜେ ଉପଭୋଗ କରିବା ପାଇଁ ଇଚ୍ଛା କରେ, ଏବଂ ମୁକ୍ତାତ୍ମା ଗୋଲାପ ଫୁଲଟିଏ ଦେଖିଲେ ତାହାକୁ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ କରିବା ପାଇଁ ଇଚ୍ଛା କରେ। କାରଣ ଗୋଲାପ ଫୁଲ ମାଧ୍ୟମରେ ସେ ଭଗବାନଙ୍କୁ ଦେଖିପାରେ ଆତ୍ମା, ଏବଂ ଗୋଲାପ ଫୁଲ ମାଧ୍ୟମରେ ବଦ୍ଧାତ୍ମା ପ୍ରକୃତିର ସମସ୍ତ ଭୂତ ପ୍ରକୃତିର ଗୁଣକୁ ଲକ୍ଷ୍ୟ କରି ନିଜେ ଉପଭୋଗ କରିବା ପାଇଁ ଚେଷ୍ଟା କରେ। ମୁଖ୍ୟତଃ କହିବାର ତାତ୍ପର୍ଯ୍ୟ ଏହା ଯେ ଯାହା ଆମେ ଭୋଗ କରୁଛେ, ତେନ ତେକତେନ ଭୁଞ୍ଜିଥା ମା ଗୃଧ କସ୍ୟସି ଧନମ, ତାହା ଭଗବାନଙ୍କୁ ଅର୍ପଣ କରି ଗ୍ରହଣ କରିବା ଦ୍ୱାରା ତାହା ଭଗବାନଙ୍କର ପ୍ରସାଦ ହୁଏ ଏବଂ ତାହାର କୌଣସି ଦୁର୍ଗୁଣ ବା ତାର ତ୍ରିଗୁଣାତ୍ମକ ମାୟା, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତ୍ରିଗୁଣାତ୍ମକ ମାୟା ଜୀବ ଉପରେ ପ୍ରଭାବ ପକେଇ ପାରେ ନାହିଁ। ତେଣୁ ମୁକ୍ତାତ୍ମା ମାନେ ଭଗବାନଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କଲାବେଳେ ପଦାର୍ଥ ମାନେ ଭଗବାନଙ୍କର ସ୍ଥିତିକୁ ଅନୁଭବ କରିପାରନ୍ତି ନାହିଁ। ଇଏ ହଉଛି ଜଗତ ଆଉ ପ୍ରକୃତିର ଶୁଦ୍ଧାଶୁଦ୍ଧ ଭୂତ। ତେଣୁ ଇଏ ଶୁଦ୍ଧାଶୁଦ୍ଧ ଗୁଣକୁ ନେଇ ଆମେମାନେ ପ୍ରକୃତି ସହିତ ସମ୍ବନ୍ଧିତ ହେଇ ଭଗବାନଙ୍କ ଠାରୁ ଆମେ ବିଚ୍ୟୁତ ହଉଛେ। ଏ ହଉଛି ଆଜିର 13 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ବର୍ତ୍ତମାନ 13 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମର ଶ୍ରୀମନ୍ତ ପ୍ରଭୁ ପାଠ କରିସାରିଛନ୍ତି। ଏକାଠି 12 ଆଉ 13। ବର୍ତ୍ତମାନ ଆମେମାନେ ଅନ୍ତିମ ପର୍ଯ୍ୟାୟରେ ପ୍ରବେଶ କରିଛେ।